ବାଲେଶ୍ୱର ବାର ଆସୋସିଏସନ ନିର୍ବାଚନ ଶେଷ ହୋଇଛି। ମନୋଜ କୁମାର ନାୟକ ସଭାପତି ଏବଂ ଦୀପକ କୁମାର ଦାସ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ଉପସଭାପତି ଭାବେ ରଞ୍ଜିତ ପଣ୍ଡା ଓ ସହ ସମ୍ପାଦକ ଭାବେ ଅନ୍ନପୂର୍ଣ୍ଣା ରାଉତ, ଜିତେନ୍ଦ୍ର କୁମାର ଉପାଧ୍ୟାୟ, କୋଷାଧ୍ୟକ୍ଷ ଭାବେ ପ୍ରଶାନ୍ତ କୁମାର ନାୟକ, ସହ କୋଷାଧ୍ୟକ୍ଷ ଭାବେ ପିନାକୀ ଧୀର, 10 ଜଣ ଏକ୍ଜିକ୍ୟୁଟିଭ ସଦସ୍ୟ ନିର୍ବାଚିତ ହୋଇଛନ୍ତି। ନିର୍ବାଚିତ ହେବା ପରେ ସମସ୍ତେ ସୁଚାରୁ ରୂପରେ ନିଜ ନିଜ ଦାୟିତ୍ୱ ସମ୍ପନ୍ନ କରିବେ ବୋଲି କହିଛନ୍ତି।
ଶୁଣନ୍ତୁ, ଆମର ଯେଉଁ ଇଲେକ୍ସନ, ଏଇଟା ବର୍ଷିକିଆ ଇଲେକ୍ସନ, ବୁଝିଲେ। ଏଇ ଇଲେକ୍ସନରେ ଯେଉଁ ଆମର ଆଇନଜୀବୀ ଭାଇମାନେ ମୋତେ ଭୋଟ ଦେଇକି ଜୟଯୁକ୍ତ କରିଛନ୍ତି, ମୁଁ ନିର୍ବାଚନ ପୂର୍ବରୁ ଯାହା ଯାହା ସେମାନଙ୍କୁ ପ୍ରମିସ୍ କରିଥିଲି, ସେଗୁଡ଼ାକୁ ମୁଁ ଫୁଲଫିଲ୍ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଏବଂ ସେଥିପାଇଁ ସେମାନଙ୍କର ସହଯୋଗ କାମନା କରିଛି ମୁଁ। ଏବଂ ମୁଁ ଆଶା କରୁଛି, ଆମର ଯାହା ମୌଳିକ ଅସୁବିଧା ସବୁ ଗୁଡ଼ିକ ଅଛି, ସେଗୁଡ଼ାକୁ ଠିକଠାକ ଭାବରେ କରିବା ପାଇଁ ମୁଁ ଚେଷ୍ଟା କରିବି ନିଶ୍ଚିତ। ଦେଖନ୍ତୁ, ଆମର ବାର ଆସୋସିଏସନ, ବାଲେଶ୍ୱର ବାର ଆସୋସିଏସନ ଗୋଟେ ହିଷ୍ଟୋରିକାଲ ବାର, ବହୁତ ପୁରୁଣା ବାର। ସମଗ୍ର ଓଡ଼ିଶାରେ ତାର ସୁଖ୍ୟାତି ଅଛି। ଯେମିତି ଆପଣ ଜାଣିଥିବେ, ବାଘା ଯତୀନଙ୍କ କେସ୍ ଆମର ଏଠି ବାଲେଶ୍ୱର ବାରର ଆଇନଜୀବୀ ସୁଧାଂଶୁ ଘୋଷ ଲଢ଼ୁଥିଲେ। ସେମିତି ବହୁତ ବଡ଼ ବଡ଼ ଆଇନଜୀବୀ ମାନେ ଅଛନ୍ତି। ସେଇ ବାରରେ ମୁଁ ଆଜି ସମ୍ପାଦକ ଭାବରେ ନିର୍ବାଚିତ ହେଇଛି, ଅତ୍ୟନ୍ତ ଗର୍ବର ବିଷୟ। କିନ୍ତୁ ଏଥିରେ ଖୁସି ହେବାର ସେମିତି କିଛି କାରଣ ନାହିଁ, କାରଣ ଲୋକଙ୍କର ଏକ୍ସପେକ୍ଟେସନ ବହୁତ ବେଶୀ ଅଛି। ସେ ଗୁଡ଼ିକୁ ପୂରଣ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଗତକାଲି 2 ନମ୍ବର ହଲରେ ବାର ଆସୋସିଏସନର ନିର୍ବାଚନ ହୋଇଥିଲା। ଚଳିତ ବର୍ଷ 1299 ଜଣ ଭୋଟରଙ୍କ ମଧ୍ୟରୁ 1109 ଜଣ ଭୋଟର ନିଜ ନିଜ ପସନ୍ଦର ପ୍ରାର୍ଥୀଙ୍କମାନଙ୍କ ସପକ୍ଷରେ ମତଦାନ ସାବ୍ୟସ୍ତ କରିଥିଲେ। ବରିଷ୍ଠ ଆଇନଜୀବୀ କାର୍ତ୍ତିକ ପ୍ରସାଦ ସି ନିର୍ବାଚନ ଅଧିକାରୀର ଦାୟିତ୍ୱ ତୁଲାଇଥିଲେ।